ଦଳକୁ କିଏ ଯିବ, କାହାକୁ ଆଣିବେ, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ କଥା କ'ଣ ହେଉଛି ନା, ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ପାଖରେ, ଯେଉଁ ଷ୍ଟେଜ୍ରେ ଅଛି, ଯେଉଁ ପାହାଚରେ ବର୍ତ୍ତମାନ ଛିଡ଼ା ହେଇଛି, ସିଏ ଉପରକୁ ଯିବା ପାହାଚରେ ଆଉ ଛିଡ଼ା ହେଇନି, ତଳକୁ ତଳକୁ ସେ ଖସୁଛି। ଏ ଯେଉଁ ତଳକୁ ତଳକୁ ଖସୁଛି, ଲୋକେ ତାକୁ ଛାଡ଼ିକି ଯାଉଛନ୍ତି, ଆସୁଛନ୍ତି। ହେଲେ ସିଏ କିଛି ଗୋଟେ ଏମିତି ଲୋକଙ୍କୁ ମେସେଜ୍ ଦେବା ପାଇଁ ବିଜୁ ଜନତା ଦଳ ଚାହୁଁଛନ୍ତି ଯେ ଆମକୁ ଲୋକ ଛାଡ଼ୁନାହାନ୍ତି। ଏବେ ଆପଣ ଦେଖିଥିବେ, 2-3 ଦିନ ତଳେ ଆପଣଙ୍କର ବାଜୁଥିଲା ହିଞ୍ଜିଳିକାଟ, 3-4 ଜଣ ମିଶିଲେ, ଭାରତୀୟ ଜନତା ପାର୍ଟିର ସରପଞ୍ଚ ସବୁ ମିଶିଲେ। ସେମାନେ କେବେ ଭାରତୀୟ ଜନତା ପାର୍ଟିରେ ନଥିଲେ କି ଏବେ ବି ମଧ୍ୟ ଭାରତୀୟ ଜନତା ପାର୍ଟିରେ ନାହାନ୍ତି। ଏଗୁଡ଼ାକ ତାଙ୍କ ଲୋକଙ୍କୁ ନେଇକିରି ସେ ନିଜେ ନିଜେ ତାଙ୍କର କହୁଛନ୍ତି ଯେ ଏମାନେ ଆସିଲେ, ୟାର କିଛି ମୂଲ୍ୟ ନାହିଁ। ଏ ଯେଉଁ ରେମୁଣା ବିଧାୟକକୁ ନେଲେ, ଦେଖିଲେ ରେମୁଣା ବି ଜିରୋ ହେଇଗଲା। ସେତେବେଳକୁ ଇଏ କହୁଥିଲେ ଯେ ଇଏ ଲୋକଙ୍କର ବିରୋଧୀ, ଲୋକଙ୍କର କିଛି କାମ କରୁନାହାନ୍ତି, ଲୋକେ ତାକୁ ଚାହୁଁନାହାନ୍ତି, ସିଏ ହେଉଛନ୍ତି ଜନବିରୋଧୀ। ଏତେ କଥା କହିକିରି ସେତେବେଳେ ତାକୁ ଦଳରୁ ବହିଷ୍କାର କଲେ। ଏବେ କୁଆଡ଼ୁ ସବୁ ଚେଞ୍ଜ ହେଇଗଲା ଆଜ୍ଞା। ଏବେ ସେ ଜନ ବିରୋଧୀ ଥିଲେ, ଏବେ ଜନ ଲୋକଙ୍କର ମାନସର ଲୋକ ହେଇଗଲେ, ଏବେ ସିଏ ଭଲ ଲୋକ ହେଇଗଲେ, ଏବେ ସିଏ ଲୋକଙ୍କର ହେଇଗଲେ, ଏବେ ବିଜୁ ଜନତା ଦଳର ଭଲ କର୍ମୀ ହେଇଗଲେ। ସେ ବିଜୁ ଜନତା ଦଳର ଲୋକମାନେ କହୁଥିଲେ ଯେ ଇଏ ଜନବିରୋଧୀ ହେଇଗଲେ, ସେଥିପାଇଁ ତାକୁ ନବୀନ ପଟ୍ଟନାୟକ ବହିଷ୍କାର କଲେ। ଏବେ କ'ଣ ହେଲା? ଏବେ ତ ସେ ଜନବିରୋଧୀ ଲୋକ ସିଏ ନା, ତାକୁ କେମିତି ଆଣିଲେ? ସେଥିପାଇଁ ବିଜୁ ଜନତା ଦଳର କିଛି ଆଇଡ଼ିଓଲୋଜି ବୋଲି କିଛି ନଥାଏ, ତାଙ୍କର ଆଇଡ଼ିଓଲୋଜି କିଛି ନାହିଁ। ଯେତେବେଳେ ଯୁଆଡ଼େ ଯେମିତି ସୁବିଧା ହେଲା, ଯେମିତି ନବୀନ ପଟ୍ଟନାୟକ ଗଲେ ଚାଷୀମାନଙ୍କର ଦେଖିବା ପାଇଁ, ଭଡ଼ାରେ ଗୋଟେ ଲୋକଟାକୁ ଆଣିକିରି ଚାଷୀ ବନେଇକିରି ତାକୁ କନ୍ଦେଇଲେ, ସେ କାନ୍ଦିଲା, ଦେଖିଲା, କହିଲା, ସେ ଯେଉଁ ଲୋକ ଦେଖିଲେ, ତାପରେ ସ୍କୁଟିରେ ଚଢ଼ିକିରି ଗଲା ହସି ହସି। ସେଥିରେ ମୂଲ୍ୟ କ'ଣ ଅଛି ଆଜ୍ଞା? ଏସବୁ ଫାର୍ସ ଦେଖାଉଛନ୍ତି। ବିଜୁ ଲିଗାସିର ଆଉ କିଏ ଅଛି କି ବିଜୁ ଜନତା ଦଳରେ ଆଜ୍ଞା? ଜଣେ, ଦୁଇ ଜଣ, ଚାରି ଜଣ ଅଛନ୍ତି। ବିଜୁ ଲିଗାସିର ତ ମେନ୍ ହେଉଛି ବିଜୁ ଜନତା ଦଳ ଗଢ଼ିଥିଲା ନଳିନୀ ମହାନ୍ତି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏମାନେ କିଏ ଅଛନ୍ତି କି ତାଙ୍କ ଦଳରେ ଆଜ୍ଞା? ଆଉ ସେମାନଙ୍କୁ ପରା ଧ୍ୱଂସ ମୁଖକୁ ଟାଣିକିରି ଫୋପାଡ଼ି ଦେଇଛି। ସେମାନେ ମଧ୍ୟ ମୌକାକୁ ଜଗିଛନ୍ତି ଯେ କେତେବେଳେ ମୌକାଟେ ମିଳିବ, ନବୀନ ପଟ୍ଟନାୟକ ପାହାରେ ପକେଇବୁ। ସେଥିପାଇଁ ଏବେ ସବୁ କଥା ତାଙ୍କର ଚାଲିଛି ଦଳର ସଂଗଠନ କରିବା ପାଇଁ ନାହିଁ। ବିଜୁ ଜନତା ଦଳର ଯେଉଁ ପଇସାଟା ଅଛି, ସେ ପଇସା ଉପରେ ସମସ୍ତଙ୍କର ନଜର। ତାଙ୍କର ଯେଉଁ ବିଜୁ ଜନତା ଦଳର ଫଣ୍ଡଟା ରଖିଛନ୍ତି, ସେ ଫଣ୍ଡ ଉପରେ ସମସ୍ତଙ୍କ ନଜର। ସେଇଥିପାଇଁ ଏବେ ଟିକେ ହଲଚଲ ହେଉଛି। ଆଉ କିଛି ଦିନ ପରେ ସେ ହଲଚଲ ବି ବନ୍ଦ ହେଇଯିବ। ଯିଏ ସଭାପତି ହେବେ, ସିଏ ତା ପାଖରେ ରହିବ ସେ ଫଣ୍ଡ। ସେଥିପାଇଁ ସମସ୍ତେ ଲାଗିଛନ୍ତି। ସେଥିପାଇଁ ପୂର୍ବତନ ଯିଏ କରପ୍ଟଦାର, ପୁଣି ତାକୁ ଏବେ ସାମ୍ନାକୁ ସିଏ ଆସିଲେଣି ବୋଲି ଆପଣମାନଙ୍କର ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସିଏ ଚାହୁଁଛନ୍ତି ଯେ ମୁଁ କେମିତି କ'ଣ ହେଇଗଲେ କାହାକୁ ଗୋଟେ କାହାକୁ ସଭାପତି କରିଦେବି, କ'ଣ କରିଦେବି, ସେ ଟଙ୍କାର ମାଲିକ ମୁଁ ହେଇଯିବି। ସେ କଥା କିଏ କହିପାରିବ ଆଜ୍ଞା? ଲୋକେ ଚାହୁଁନାହାନ୍ତି ବିଜୁ ଜନତା ଦଳକୁ ଏଇଥିପାଇଁ, ଏ ନବୀନ ପଟ୍ଟନାୟକ କେତେ ବୁଲନ୍ତୁ, କେତେ କ'ଣ କରନ୍ତୁ, କେତେ ରାସ୍ତା ଆପଣାନ୍ତୁ, କିନ୍ତୁ ଲୋକେ ଭାବୁଛନ୍ତି ଯେ ପୁଣି ଥରେ ଯଦି ଏ ନବୀନ ପଟ୍ଟନାୟକକୁ ଆମେ ଆଣିବୁ, ସେ ପୁଣି ଥରେ ଲିଜ୍ରେ ଏ ଓଡ଼ିଶାଟା କାହାକୁ ଦେଇଦେବ, କେଉଁ ତାମିଲିଆନକୁ ଆଉ କାହାକୁ ଦେଇଦେବ, ଆମକୁ ପୁଣି ହୀନସ୍ତା କରିବ, ଓଡ଼ିଆ ଜାତିର ସମ୍ମାନ ଯିବ, ଓଡ଼ିଶାର ସମ୍ମାନ ଯିବ। ଏଥିପାଇଁ ଓଡ଼ିଶା ଲୋକ ଆଉ ନବୀନ ପଟ୍ଟନାୟକ ପାଖତଳ ଲାଗିବା ପାଇଁ ଚାହୁଁନାହାନ୍ତି।